ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଆଜି ଏକ ବିଶେଷ ଆଲୋଚନା କରିବା, ଯେଉଁଥିରେ ଆଜି ସମଗ୍ର ଓଡ଼ିଶା ଚଳଚଞ୍ଚଳ ହୋଇଯାଇଛି ଯେଉଁ ସମ୍ବାଦ ଉପରେ, ସେଇ ପୁରୁଣା କଥା। ମାସାଧିକ କାଳ ଘଟଣା ଘଟିଗଲାଣି, କିନ୍ତୁ ସେ ଘଟଣାର ପ୍ରକୃତରେ ଦୋଷୀ କିଏ ଆଜି ପର୍ଯ୍ୟନ୍ତ ତାହା ଠିକ୍ ହୋଇପାରିଲା ନାହିଁ, ଯାହା ସମସ୍ତଙ୍କ ପାଇଁ ଏକ ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକୃତରେ ବିଦ୍ୟାଭାରତୀ ଏବଂ ସୌମ୍ୟଙ୍କର ଯେଉଁ ବିବାହ ସମ୍ପନ୍ନ ହୋଇଥିଲା, ତାହା ଅଳ୍ପ ଦିନ ମଧ୍ୟରେ ଯେଭଳି ସ୍ଥିତିରେ ରହିଲା ଏବଂ ବିଦ୍ୟାଭାରତୀଙ୍କର କ'ଣ ଅପରାଧ ଥିଲା ଯେଉଁଥିପାଇଁ ସୌମ୍ୟ ଆତ୍ମହତ୍ୟା କଲେ ବୋଲି ବିଦ୍ୟାଭାରତୀଙ୍କ ପରିବାର କହୁଥିଲା ବେଳେ ସୌମ୍ୟଙ୍କ ପରିବାର କିନ୍ତୁ ଅଲଗା କଥା କହୁଛନ୍ତି। ସେମାନେ ବିଦ୍ୟାଭାରତୀ, DFO, ରୋଷେଇଆ ଏମାନଙ୍କର ଅଭିଯୋଗ କରୁଛନ୍ତି। ତେଣୁ ବନ୍ଧୁଗଣ, ଆମେ ଗୋଟିଏ କଥା ଏବେ କହିବା, କାହା ଓଠରୁ ବାହାରିଥିବା କଥା ମିଛ ହୋଇପାରେ, କାହା ଓଠରୁ ଯେଉଁ କଥା ବାହାରୁଛି ତାହା ମିଛ ହୋଇପାରେ, କିନ୍ତୁ ଯେଉଁ ଆଖିରେ କାହା ଆଖିରୁ ଯେଉଁ ଲୁହ ଝରେ ତାହା କେବେ ମିଛ ହୋଇପାରେ ନା। ସେ ଲୁହ ନିଶ୍ଚିତ ଭାବରେ ସତ୍ୟ। ମାନସିକ ଯନ୍ତ୍ରଣା ନହେଲେ, ମନରେ କ୍ଷୋଭ ନ ଉଠିଲେ, ମନରେ ଦୁଃଖ ନ ଆସିଲେ କେବେ ଆଖିରୁ କାହାରି ଲୁହ ବାହାରେ ନାହିଁ। ଯେଉଁ ଆଖିର ଲୁହ ଆଜି ଶୁଖୁନି, ସେଇ ଆଖିର ଲୁହ ଆଜି କେତେ କଥା କହୁଛି। ସୌମ୍ୟଙ୍କର ବାପା, ମା, ଭାଇ, ମାମୁଁ ଏବଂ ସମଗ୍ର ପରିବାର ସହିତ ବେଗୁନିଆ ଅଞ୍ଚଳ, ଖଇରାର ବେଗୁନିଆ ଅଞ୍ଚଳର ବେଗୁନିଆ ଗାଁର ପ୍ରତ୍ୟେକଟି ପରିବାର ଚିନ୍ତା କରୁଛନ୍ତି କ'ଣ ଥିଲା, କ'ଣ ଆଶା କରାଯାଉଥିଲା ଆଉ କ'ଣ ଘଟିଲା। ବନ୍ଧୁଗଣ, ଏଇ କିଛି ଦିନ ତଳେ ସାଇଣ୍ଟିଫିକ୍ ଟିମ୍ର ଏକ 3 ଜଣିଆ ଟିମ୍ ପୁଣି ସେ କେସ୍କୁ ରିଭ୍ୟୁ କରୁଛନ୍ତି, ତଦନ୍ତ ଆରମ୍ଭ ହେଇଛି। 6 ଜଣିଆ ସାଇଣ୍ଟିଫିକ୍ ଟିମ୍ ଯାଇଛନ୍ତି, ପରୀକ୍ଷା ଚାଲିଛି। ଆଶା କରାଯାଏ କିଛି ଗୋଟିଏ ନୂତନ କଥା ବାହାରି ପାରିବ, ଯାହା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି, ସେ କଥା ହେଇପାରେ। କଥା କ'ଣ ହେବ କେହି ଠିକ୍ ଭାବରେ କହିପାରୁନାହିଁ। ଆଇନ ଏବଂ ଆଇନ ଅନ୍ଧ, ଜଳ ଅନ୍ଧ। ଆଇନକୁ ଯେଉଁ ବାଟରେ ଚଳାଇବାକୁ ପଡ଼ିବ ସେଇ ବାଟରେ ଆଇନ ଚାଲିବ। ବଳିଷ୍ଠ ଯୁକ୍ତି ଥାଇ ବି ବହୁତ କ୍ଷେତ୍ରରେ ସତ୍ୟ ପଦାକୁ ଆସିପାରେ ନାହିଁ, ନିର୍ଦ୍ଦୋଷୀ ଦୋଷ ଭୋଗ କରେ। ବନ୍ଧୁଗଣ, ସୌମ୍ୟଙ୍କର ଯେଉଁ ଅବସ୍ଥା ଘଟିଲା, ଏଇଠି ଗୋଟେ କଥା ଉଠୁଛି, ରୋଷେଇ ଶାଳରେ ରୋଷେଇରୁ ନିଆଁ ଆସିଲା କିମ୍ବା ଯାହା ହେଉ ନା କାହିଁକି ସୌମ୍ୟ ପୋଡ଼ି ଯାଇଛନ୍ତି, ଏହା ସତ୍ୟ। କାରଣ ସେଦିନ ସେଇ 12 ତାରିଖ କାଳ ରାତି ସୌମ୍ୟଙ୍କ ପାଇଁ ଏକ କାଳରାତି ହେଇଥିଲା। ରାତି 9ଟା ସମୟରେ ସୌମ୍ୟ ପୋଡ଼ି ଯାଇଛନ୍ତି ବୋଲି ବାର୍ତ୍ତା ଆସିଲା। ତାପରେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲକୁ ନିଆଗଲା। ବହୁତ କଥା ଘଟିଯାଇଛି, ସେ ବିଷୟରେ ଅଧିକ ତର୍ଜମା କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ଉଠୁଛି, ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା କିପରି? ଯେଉଁଠି ଜଣେ ରୋଷେଇଆ ଅଛି, ସରକାରୀ କ୍ୱାର୍ଟରରେ ଜଣେ ରୋଷେଇଆ ଅଛି ରୋଷେଇରେ ସହଯୋଗ କରିବା ପାଇଁ, ତାଙ୍କ ସହଧର୍ମିଣୀ ବିଦ୍ୟାଭାରତୀ ଅଛନ୍ତି, କି ସୌମ୍ୟ କାହିଁକି ସେଇଠି ରୋଷେଇ ଶାଳକୁ ଯାଇଥିଲେ? ସୌମ୍ୟ କ'ଣ ରୋଷେଇ କରୁଥିଲେ ଯେଉଁଥିରେ ତାଙ୍କର ନିଆଁ ଲାଗିଲା? ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ସବୁରି ମନରେ। ପ୍ରଶ୍ନବାଚୀ ସୃଷ୍ଟି କରିବା ବି ସ୍ୱାଭାବିକ କଥା, କାରଣ ଜଣେ ଲୋକ ଗୋଟେ ଦେହରେ ନିଆଁ ଲାଗିଲା ଏବଂ 90 ଭାଗ, ଶତକଡ଼ା 90 ଭାଗ ଶରୀର ପୋଡ଼ିଗଲା, ଏସବୁ ବଡ଼ ଚିନ୍ତା ଓ ଚେତନାର କଥା। କେଉଁଥିପାଇଁ ଆମେ ଯାହା କଲେ ବି ଆଇନ ଆଖିରେ ଆମେ ଧୂଳି ଦେଇପାରନ୍ତି, ଆଇନକୁ ବାଟବଣା କରିପାରନ୍ତି, କିନ୍ତୁ ଧର୍ମ ଯୁଗେ ଯୁଗେ ରହିଛି। ସତ୍ୟର ନିଶ୍ଚିତ ଭାବରେ ବିଜୟ ଘଟିବ। ଯେ ଅପରାଧୀ ହେଉନା କାହିଁକି, କିଏ ଅପରାଧୀ ହେବ ତାହା ଠିକ୍ ଭାବରେ ଏବେ କହି ହେଉନାହିଁ। ଆଇନ ହିଁ ଅପରାଧୀକୁ ସ୍ୱୀକୃତି ଦେବ, କିଏ ଅପରାଧୀ, କିଏ ନିରପରାଧୀ, କିଏ ଦୋଷୀ, କିଏ ନିର୍ଦ୍ଦୋଷ। ଯଦି ପ୍ରକୃତରେ ଯିଏ ଦୋଷୀ ହେଇଥିବ ଆଇନ ଆଖିରେ ସିଏ ମୁକ୍ତି ପାଇପାରେ, କିନ୍ତୁ ଧର୍ମ ଦରବାରରେ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ଆମେ ଯାହା କରିଲା କର୍ମ, ଆମେ ଯାହା ଯେଉଁ କର୍ମ ଯିଏ କରୁଛି ତା ଏଇ ଜନ୍ମରେ ନିଶ୍ଚିତ ଭାବରେ ତାକୁ ଭୋଗିବାକୁ ପଡ଼ିବ, ତାର କର୍ମର ଫଳ ତାକୁ ଭୋଗିବାକୁ ପଡ଼ିବ। ହେ ବନ୍ଧୁଗଣ, ପୁଣି ଆପଣମାନଙ୍କୁ ଥରେ ନିବେଦନ କରିବି, ଆମେ ସୌମ୍ୟଙ୍କର ଏଇ ଯେଉଁ ଘଟଣା ଘଟିଗଲା, ଏଥି ସେ ପରିବାରକୁ ଶାନ୍ତି ଦେବା ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ପ୍ରକୃତର ଦୋଷୀକୁ ଧରିବା ପାଇଁ ଭଗବାନ ଯେଉଁମାନେ ବିଚାର ବିଭାଗ ତଦନ୍ତ କରୁଛନ୍ତି, ଯେଉଁମାନେ ବିଚାର କରୁଛନ୍ତି, ସେମାନଙ୍କୁ ଭଗବାନ ତାଙ୍କ ସଦୟ ହୁଅନ୍ତୁ, ତାଙ୍କ ହୃଦୟ ସଦୟ ହୁଅନ୍ତୁ। ନିରପରାଧୀ ଯିଏ ଅପରାଧ କରିନାହିଁ, ନିରପରାଧୀ ଦୋଷୀ ନ ହୋଇ ପ୍ରକୃତର ଅପରାଧୀ ଦୋଷୀ ହେଉ, ଏ ଆଶା ଓ ବିଶ୍ୱାସ ରଖି ଆମେ ଆମ କଥାକୁ ବିରାମ, ବାଣୀକୁ ବିରାମ ଦେଉଛୁ। ଆଶା କରୁଛି ଆପଣମାନଙ୍କୁ ଆମ କଥା କେମିତି ଲାଗିଲା ଆପଣ ଜଣାଇବେ ଏବଂ ପୁଣି ନିବେଦନ କରିବି, ଆମେ ସେ ପରିବାରର ଶାନ୍ତି କାମନା ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା। ହେ ପ୍ରଭୁ, ସୌମ୍ୟଙ୍କ ପରିବାରକୁ ଶାନ୍ତି ଦିଅନ୍ତୁ, ପ୍ରକୃତର ଦୋଷୀ ଯିଏ ଦୋଷ କରୁଥାଉ ନା କାହିଁ ସେ ଧରାପଡ଼ୁ ଏବଂ ନିର୍ଦ୍ଦୋଷୀ ଦୋଷ ନ ପାଉ। ନମସ୍କାର।